ଖୋର୍ଦ୍ଧା ରୋଡ ବଲାଙ୍ଗୀର ନୂଆ ରେଳ ଲାଇନ୍ ଓଡ଼ିଶାରେ ରେଳ ସଂଯୋଗୀକରଣର ଚିତ୍ର ବଦଳାଇଦେବ। ପଶ୍ଚିମ ଓଡ଼ିଶା ସହିତ ଉପକୂଳ ଓଡ଼ିଶାକୁ ଯୋଡ଼ିବ। ଫଳରେ ରାଜ୍ୟରେ ଭିତ୍ତିଭୂମି ବିକାଶ କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆସିବ। 301 କିଲୋମିଟରର ଏହି ରେଳ ଲାଇନ୍ ହେବା ଦ୍ୱାରା ନୟାଗଡ଼, ବୌଦ୍ଧ, ସୋନପୁର ଓ ବଲାଙ୍ଗୀର ଜିଲ୍ଲାରେ ପରିବହନ ବ୍ୟାପକ ହେବ। ଏହା ସହିତ ଏହି ଜିଲ୍ଲାଗୁଡ଼ିକରେ ବ୍ୟବସାୟିକ ଆୟ ବୃଦ୍ଧି ହେବ। ରାଜ୍ୟର କୌଣସି ଅଞ୍ଚଳ ପଛୁଆ ହୋଇ ରହିବ ନାହିଁ। ଆଞ୍ଚଳିକ ବିକାଶ କ୍ଷେତ୍ରରେ ସନ୍ତୁଳନ ଆସିପାରିବ ବୋଲି ରେଳମନ୍ତ୍ରୀ ଅଶ୍ୱିନୀ କୁମାର ବୈଷ୍ଣବ କହିଛନ୍ତି। ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ପ୍ରକଳ୍ପର ବୃତ୍ତଙ୍ଗ ଜଳ ପ୍ରକଳ୍ପ ଉପରେ 4.778 କିଲୋମିଟର ଐତିହାସିକ ଭାୟାଡକ୍ଟ ସମ୍ପୂର୍ଣ୍ଣ ହେବା ପରେ ଏହା ଭାରତର ଦ୍ୱିତୀୟ ଦୀର୍ଘତମ ରେଳ ଭାୟାଡକ୍ଟ ହେବ। ଏହି ଭାୟାଡକ୍ଟ ନୟାଗଡ଼ ଜିଲ୍ଲାର ବୁଗୁଡ଼ା ଓ ବାଣୀଗୋଛା ଷ୍ଟେସନକୁ ସଂଯୋଗ କରିବ। ଏହି ପ୍ରକଳ୍ପରେ ହାତୀ ଅଣ୍ଡରପାସ୍ ଓ ଓଭରପାସ୍, ଉତ୍ସର୍ଗୀକୃତ ବନ୍ୟପ୍ରାଣୀ କରିଡର ଏବଂ ହାତୀ ସମେତ ଅନ୍ୟାନ୍ୟ ବନ୍ୟପ୍ରାଣୀଙ୍କ ଅବାଧ ଯାତାୟାତ ପାଇଁ ବନ କର୍ତ୍ତୃପକ୍ଷଙ୍କ ପରାମର୍ଶରେ ଡିଜାଇନ୍ କରାଯାଇଛି, ଯାହା ମଣିଷ ଓ ପଶୁର ସଂଘର୍ଷକୁ ହ୍ରାସ କରିବ। ତେବେ ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ପ୍ରକଳ୍ପ କାର୍ଯ୍ୟକ୍ଷମ ହେବା ପରେ ଜଙ୍ଗଲ ଅଞ୍ଚଳରେ ପର୍ଯ୍ୟଟନର ବିକାଶ ହେବ। ପରିବେଶ ସୁରକ୍ଷାକୁ ପ୍ରାଥମିକତା ଦେଇ ରେଳ ନେଟୱାର୍କକୁ ସୁଦୃଢ଼ କରିବ। ଏହା ପୂର୍ବ ଭାରତର ସବୁଠୁ ଗୁରୁତ୍ୱପୂର୍ଣ୍ଣ ରେଳ ପ୍ରକଳ୍ପ ହେବ। ତେବେ କହି ରଖୁଛୁ ଯେ ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ପ୍ରକଳ୍ପ ଦ୍ୱାରା ଯାତ୍ରୀମାନେ ଅପରୂପ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରିପାରିବେ। ରେଳ ପ୍ରକଳ୍ପର ଦଶପଲ୍ଲାରେ ଜାମୁସାହି ଏବଂ କୁଲୁରୁ କୁମ୍ପା ମଧ୍ୟରେ ପୂର୍ବତଟ ରେଳ ବିଭାଗ ପକ୍ଷରୁ ଏହାର ନିର୍ମାଣ କାର୍ଯ୍ୟ ଦ୍ରୁତଗତିରେ ଚାଲିଛି। ଏହି ପ୍ରକଳ୍ପ କାର୍ଯ୍ୟକୁ ତ୍ୱରିତ ଭାବରେ ଶେଷ କରିବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ଆସାମର ବାଜିବିଲ ସେତୁ ପରେ ଏହା ଦେଶର ଦ୍ୱିତୀୟ ଦୀର୍ଘତମ ଭାୟାଡକ୍ଟ। ବର୍ତ୍ତମାନ ସୁଦ୍ଧା ପ୍ରାୟ 60% ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଆସନ୍ତା 2026 ମାର୍ଚ୍ଚ ସୁଦ୍ଧା ଏହି ଭାୟାଡକ୍ଟ ସେତୁ ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା କୁହାଯାଇଛି। ତେବେ ଏହି ଭାୟାଡକ୍ଟ ସେତୁ ଉପରେ ଗଡ଼ିବ ବିଳାସପୂର୍ଣ୍ଣ ଭିଷ୍ଟାଡୋମ୍ ଟ୍ରେନ୍। ଏହି ଟ୍ରେନ୍ରେ ବଡ଼ ବଡ଼ କାଚ ଲାଗିଥାଏ। ଫଳରେ ଯାତ୍ରୀଙ୍କୁ ବାହାରର ଦୃଶ୍ୟ ଦେଖିବାରେ କୌଣସି ସମସ୍ୟା ହୋଇନଥାଏ। ଚାରିପଟେ ବୁଲି ପାରୁଥିବା ଆରାମଦାୟକ ସିଟ୍ ଥିବାରୁ ଭାୟାଡକ୍ଟର ଗୋଟିଏ ପାର୍ଶ୍ୱରେ ଥିବା ଅଭୟାରଣ୍ୟ ସହିତ ଅପର ପାର୍ଶ୍ୱରେ ଅପରୂପ ପ୍ରାକୃତିକ ସୌନ୍ଦର୍ଯ୍ୟ ଟ୍ରେନ୍ ଯାତ୍ରୀଙ୍କ ପାଇଁ ବେଶ୍ ଆନନ୍ଦ ଓ ଉତ୍ସାହ ଆଣିଦେବ। ତେବେ ଆସାମର ବାଜିବିଲ ସ୍ଥିତ ବ୍ରହ୍ମପୁତ୍ର ନଦୀ ଉପରେ ଦେଶର ଦୀର୍ଘତମ ରେଳ ବ୍ରିଜ୍ ରହିଥିବା ବେଳେ ଏହି ସେତୁର ଲମ୍ବ 4.77 କିଲୋମିଟର ରହିଛି। Bureau report, GBRC news.